କାଉମାରୀ ମହୋତ୍ସବ ପଡ଼ିଆରେ ଆଜି ଏତେ ଭିଡ଼ ହେଇଥିଲା, ସେ କଥା କହି ବି ପାରିବିନି। ହଜିଗଲେ ବି ଟିକେ ଦେଖା ମିଳିବନି। ଆଉ ଏଇ ଭିଡ ଭିତରେ ମୋର ବହୁତ ସାରା ଭଲ ପାଇବା ଥିଲା ନା, ମୋର ଏଇଠାରେ ବହୁତ ସାରା ସବସ୍କ୍ରାଇବରଙ୍କ ସହିତ ଦେଖା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବାହାରି ପଡିଥିଲି କାଉମାରୀ ପଡିଆ। ଯୋଉ ଭିଡିଓଟାରେ ମୁଁ କହିଥିଲି କି ଯେ ଆପଣମାନଙ୍କୁ ମୁଁ ମହୋତ୍ସବ ଖାଇବା ପାଇଁ ଆସିବି, ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସି ପହଞ୍ଚିଥିଲେ ଆମ କାଉମାରୀ ମହୋତ୍ସବ ପଡିଆ ପାଖରେ। ସେଇଠୁ ଗାଡିଟା ରଖିକି ଆମେ ବାହାରି ପଡିଥିଲୁ ପଡିଆ ଭିତରକୁ। ଆସିକି ଯାହା ଦେଖିଲି, ମନକୁ ଭାରି ଖୁସି ମିଳୁଥିଲା ନା। ବହୁତ ସାରା ଲୋକମାନେ ଆସିଥିଲେ ଆମର ଏଇ ମହୋତ୍ସବ ପଡିଆ। କୀର୍ତ୍ତନ ବି ପ୍ରଭୁଙ୍କ ପାଖରେ ହଉଥିଲା। ଆପଣ ମାନେ କଣ ଆସିବେନି? ମାନେ ଆସିନାହାନ୍ତି, ସେମାନେ ଆଜି ନିହାତି ଆସିବେ ନା। ଆଜି ପା ହିଁ ଶେଷ ରାତି ଆମ କାଉମାରୀ ମହୋତ୍ସବ ପଡିଆରେ। ଏତିକି ଭିତରେ ମୁଁ ଯେତେବେଳେ ପଛପଟ ଦେଇ ବୁଲି ଯାଉଥିଲି, ଜଣେ ଭାଇ ବି ଦେଖାଇଗଲେ କି ମୋ ସବସ୍କ୍ରାଇବର, ତାପରେ ମୋ ଭାଇ ବି। ଆଉ ତାପରେ ଟିକେ ଆଗକୁ ଆସିଛି, ମୋର ଜଣେ ସାଙ୍ଗ ବି ଦେଖାଇଗଲା। ତା ସହ ଟିକେ କଥା ହେବା ପରେ ଆମେ ଦୁଇ ଭାଇ ପଳେଇ ଆସିଲୁ ଆଉ ଟିକେ ଆଗକୁ। ଆଉ ସେଇଠୁ ଆଉ ଟିକେ ଆଗକୁ ଆସିକି ଆସିନି, ମୋ ସାଙ୍ଗ ଆଉ ଭାଉଜ କି ଦେଖାଇଗଲେ। ତାଙ୍କ ସହ ଟିକେ କଥା ହଉ ଲେଟ୍ ହେଇଗଲା। ଆଉ ଏଇ ମେଳା ଭିତରେ କି ଆମେ ଦୁଇ ଭାଇ ଲଢେଇ ଲାଗିଗଲୁ, କାହିଁକି ନା ମୋ ସାନ ଭାଇ କହୁଥିଲା, ଏତେ ଟାଇମ ଯାଇ କିସ କରୁଥିଲୁ ସେଠି? ଚାଲ ଆଇସ୍କ୍ରିମ ଆଣିଦେବୁ, ନହେଲେ ବୋଉ ପାଖରେ କଣ କହିଦେବି। ମୁଁ ଗୋଟେ ଆଇସ୍କ୍ରିମ ଆଣୁ ଆଣୁ ସବୁ ଭାଇ ମାନେ ମୋର ଦେଖାଇଗଲେ। ସେମାନେ ବି କହିଲେ, ଭାଇ, ଆମକୁ ବି ଆଇସ୍କ୍ରିମ ଦେ। ଜଣକ ପାଇଁ ଆଣୁ ଆଣୁ ଚାରି ଜଣଙ୍କ ପାଇଁ ମତେ ଆନତେ ପଡିଲା। ଏମିତି କେବେ ଆପଣ ମାନଙ୍କ ସହିତ ହେଇଛି କି? ମୁଁ ଆଇସ୍କ୍ରିମ ଟି ଖାଇଲା ପରେ ଆମେ ପଳେଇ ଆସିଲୁ ଏଇ ଠାକୁରଙ୍କ ପାଖକୁ, କାହିଁକି ନା ପୂର୍ବରୁ ଦେଖିକି ଯାଇଥିଲି ଠାକୁରଙ୍କୁ ସେମିତି କଲର ଖାଲି ଦିଆ ହଉଥିଲା। ଆଉ ଆଜି ଯେ ଦେଖିଲି, ମୋ ଆଖି ଭରିଗଲା, କାହିଁକି ନା ବହୁତ ସୁନ୍ଦର ଦେଖା ଯାଉଥିଲେ ମୋ କାଳିଆ ଠାକୁର। ଠାକୁରଙ୍କୁ ଦେଖି ଯେତେବେଳେ ବାହାରକୁ ଆସିଲି, ମୋର ଜଣେ ସବସ୍କ୍ରାଇବର ଦେଖାଇ, ସିଏ ସବୁବେଳେ ମୋ ଲଙ୍ଗ ଭିଡିଓକୁ ୱେଟ୍ କରିକି ବସନ୍ତି। ଆପଣ ମାନେ କଣ ଦେଖିବା ପାଇଁ ଚାହୁଁଛନ୍ତି ଟିକେ କହିବେ ଟିକେ। ତାପରେ ସେଇଠୁ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଏମିତିରେ ବି ବହୁତ ଲେଟ୍ ହେଇଗଲାନି। ଆଉ ଆଜି ଯେ ଭିଡ ହେଇଛି, ଖାଇବା ପାଇଁ ମିଳିବ କି ନାହିଁ ମୁଁ କହିବି ପାରୁନି। ଯାହା ହଉ, ପ୍ରଭୁଙ୍କ ଦୟାରୁ ପ୍ରସାଦ ଟିକେ ମତେ ମିଳିଗଲା। ଯେତେବେଳେ ମୁଁ ପ୍ରସାଦ ଖାଇ ଯେତେବେଳେ ବାହାରକୁ ଆସିଲି, ମୋର ଆଉ ଜଣେ ବହୁତ ବଡ ସବସ୍କ୍ରାଇବର ଦେଖାଇଗଲା। ସେ ସବୁବେଳେ ମୋ ଲଙ୍ଗ ଭିଡିଓକୁ ୱେଟ୍ କରିକି ବସନ୍ତି। ଆଉ ତାଙ୍କ ପରେ ଆଉ ଜଣେ ସବସ୍କ୍ରାଇବର ବି ଦେଖାଇଗଲା। ଆଜି ଯେମିତି ମତେ ଖୁସି ଲାଗୁଛି, ସେମିତି ଖୁସି ହୁଏତ ମୋର ଜୀବନରେ କେବେ ମିଳି ବି ନଥିଲା। ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ଦେଖା ହେଇକି। ଆମ କାଉମାରେ ଏଇ ମହୋତ୍ସବଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ ତ ନିହାତି କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସହିତ କାଉମାରୀ ପଡିଆରେ। ଜୟ ଜଗନ୍ନାଥ।